ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆମେ ମାନେ କଥା ହେବାକୁ ଯାଉଛେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯେଉଁଟାକି ମୋତେ ବହୁତ ଥର ରିକ୍ୱେଷ୍ଟ ଆସିଲାଣି କି କୁହନ୍ତୁ କି ଚୁଟି ପାଇଁ କ'ଣ କରୁଛନ୍ତି। ତ ମୁଁ ଆପଣଙ୍କୁ ଆଜି ପୁରା ଡିଟେଲରେ କହିବି, ଷ୍ଟେପ୍ ବାଇ ଷ୍ଟେପ୍, ମୋ ଚୁଟି ପାଇଁ କ'ଣ କରେ, କ'ଣ ନାହିଁ, ଆଉ ଯେଉଁଥିପାଇଁ କି ମୋ ଚୁଟି ବଢ଼େନି ଆଉ ଲମ୍ବା ହୁଏ, ବହୁତ ଶୀଘ୍ର ଲମ୍ବା ହୁଏ। ମାନେ କାଟିଥିବି 4-5 ମାସ ଭିତରେ ପୁରା ହାଫ୍ ମିଟର ଆଡ଼େ ବଢ଼ିଯାଏ। ତ ତାର ରିଜନ୍ କ'ଣ, କ'ଣ ମୁଁ କରେ, ଆଜି ସବୁକିଛି ଡିଟେଲରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି କି ମିସ୍ କରିବେନି। ସବୁ ଟିପ୍ସ ଆଜି ଯାହା ବି ଦେବି, ସବୁ କିଛି ଇମ୍ପୋର୍ଟାଣ୍ଟ। ଆଉ ରହିଲା, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ବି ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିବେ, ଯେଉଁଟାକି ତାଙ୍କୁ ବି ହେଲ୍ପ କରିପାରିବ ତାଙ୍କ ଚୁଟିଟା ଭଲ ଗ୍ରୋ କରିବାକୁ, ଯେଉଁଟାକି ବହୁତ ଜଣଙ୍କୁ ହେଲ୍ପ କରିପାରିବ। କାହିଁକିନା ଆଜିକାଲି ଆମର ଗୋଟେ ମେନ୍ ସମସ୍ୟା ରହୁଛି, ବହୁତ ଜଣଙ୍କ ଚୁଟି ଝଡ଼ୁଛି କିମ୍ବା ଚୁଟି ଛିଣ୍ଡୁଛି, ବଢ଼ୁନି, ବହୁତ ଲେଟ୍ ହେଉଛି ବଢ଼ିବାକୁ, ବହୁତ ଟାଇମ୍ ଲାଗୁଛି। ତ ଏଇଟା ବହୁତ ଜଣଙ୍କୁ ହେଲ୍ପ କରିପାରିବ। ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ଆଜି ଯାହା ବି କହିବି, ନିଜ ପର୍ସନାଲ୍ ଏକ୍ସପିରିଏନ୍ସରୁ ଗୋଟି ଗୋଟି କରି ମୁଁ ଆପ୍ଲାଏ କରିକି ଦେଖିଛି। ଆଉ ଏମିତିଆ ଜିନିଷ କହିବି ଯେଉଁଟାକି ଆପଣ ଘରେ ବସିକି କରିପାରିବେ, ଆପଣଙ୍କୁ କେଉଁ ପାର୍ଲର ଯିବାକୁ ପଡ଼ିବନି, କିଛି ଟ୍ରିଟମେଣ୍ଟ ନେବାକୁ ପଡ଼ିବନି, ଯାହା ପାଇଁ ଟଙ୍କାଟେ ବି ଆପଣଙ୍କର ଖର୍ଚ୍ଚ ହେବନି। ଆଉ ଏଇଟା ହେଲା ଗୋଟେ ରାମବାଣ ଇଲାଜ। ମୋତେ ଯେମିତି ମାନେ ଗୋଟେ ମିରାକଲ୍ ଭଳିଆ ଲାଗିଲା ଆଉ ମୋ ପାଇଁ ତ ବହୁତ ବଢ଼ିଆ କାମ ଦେଲା। ଆପଣ ବି ନିହାତି ଟ୍ରାଏ କରନ୍ତୁ, ଘରେ ଆରାମସେ ଟ୍ରାଏ କରିପାରିବେ। ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ନିହାତି ଜଣାଇବେ ଆପଣଙ୍କ ପାଇଁ କେମିତି କାମ ଦେଉଛି ଏଇଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଚୁଟି ମାନେ ମୋ ଚୁଟି ବିଷୟରେ, ମୋ ଚୁଟିର ଟିକେ କ୍ୟାରେକ୍ଟରିଷ୍ଟିକ୍ କହିଦେଉଛି। ମୋ ଚୁଟି ଆକ୍ଚୁଆଲି ଆଗରୁ ବହୁତ ଝଡ଼ୁଥିଲା ଆଉ ଆପଣମାନେ ମାର୍କ କରିଥିବେ, ଯଦି ଆପଣ ମଦର ଥିବେ ତାହେଲେ ପ୍ରେଗନେନ୍ସି ପରେ ଚୁଟି ବହୁତ ଅଧିକା ଝଡ଼େ। ଆଉ ଦେନ୍ ନେକ୍ସଟ ଜିନିଷ ରହିଗଲା କି ଚୁଟି ଆଜିକାଲି ଯେତେ ପଲ୍ୟୁସନ୍ ରହୁଛି, ବହୁତ ଜଣଙ୍କର ଚୁଟି ଝଡ଼ୁଛି। ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତଙ୍କର ଚୁଟି ଝଡ଼ୁଛି। ଆଉ ସମସ୍ତେ ଚାହୁଁଛନ୍ତି କି କିଛି ନା କିଛି କରିବା କି ଚୁଟି ନ ଝଡ଼ୁ, କାହିଁକିନା ଗୋଟେ ଏଜ୍ ପରେ ନା ଚୁଟି ଝଡ଼ିଲେ ନା ଆଉ ତାକୁ ଅଟକେଇ ହେବନି। ତ ଯାହା କିଛି ବି କରିବ, ସମସ୍ତେ ଚାହାନ୍ତି ଏଜ୍ ଥିଲା ଭିତରେ କରିବା, ତାକି ଚୁଟି ନ ଝଡ଼ୁ, ଚୁଟି ଝଡ଼ିବା ଷ୍ଟପ୍ ହେଇଯାଉ କିମ୍ବା ଚୁଟିର ରିଗ୍ରୋଥ୍ ହଉ। କିଛି ଏଜ୍ ପରେ ଚୁଟିର ରିଗ୍ରୋଥ୍ ବି ବହୁତ ଜଲ୍ଦି ମାନେ ବହୁତ କମିଯାଏ, ଯେଉଁ କାରଣରୁ କି ଚୁଟି ଝଡ଼ିଲେ ଚନ୍ଦା ହେଇ ହେଇ ଚାଲିବେ ଆଉ ଫୁଲ୍ ଦେଖାଯିବନି ଆପଣଙ୍କ ଚୁଟି, ଏମିତି ଲାଗିବ କି ଚୁଟି ନାହିଁ କରିକି। ତ ସେଇଟା ହେଲା କଥା। ତ ଆପଣ କ'ଣ କରିବେ କି ଆପଣଙ୍କର ଚୁଟିର ରିଗ୍ରୋଥ୍ ହେବ, ଚୁଟି ଝଡ଼ିବନି, ଚୁଟି ସ୍ମୁଥ୍ ଆଉ ସିଲ୍କି ରହିବ, ଆଉ ରହିଲା ଚୁଟି ଆପଣଙ୍କର ହେଲ୍ଦି ରହିବ। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ ହେଲା ଚୁଟି ଆପଣଙ୍କର ହେଲ୍ଦି ରହିବ। ହେଲ୍ଦି ରହିଲେ କ'ଣ ସାଇନ୍ ରହିବ, ସିଲ୍କି ରହିବ, ବହୁତ ଦିନ ଯାକେ ଝଡ଼ିବନି ଆଉ କ'ଣ କହିଲେ ଛିଣ୍ଡିବନି ଚୁଟି, ସ୍ପ୍ଲିଟ୍ ଏଣ୍ଡସ୍ ହେବନି, ଏଇସବୁ ଜିନିଷ କେମିତି ରହିବ। ତ ମୋର ଆକ୍ଚୁଆଲି ଲିଓ ଜନ୍ମ ହେବା ପରେ ତ ମୋର ଚୁଟି ତା ଆଗରୁ କ'ଣ ନା ବହୁତ ଝଡ଼ୁଥିଲା। ମୋର ଆକ୍ଚୁଆଲି ପ୍ରେଗନେନ୍ସି ଟାଇମ୍ରେ ବହୁତ ଚୁଟି ଝଡ଼ୁଥିଲା, ବହୁତ ଅଧିକା ଚୁଟି ଝଡ଼ୁଥିଲା। ଦେନ୍ ତାପରେ ପ୍ରେଗନେନ୍ସି ଟାଇମ୍ରେ ମୋତେ ବହୁତ ସାରା ମଲ୍ଟିଭାଇଟାମିନ୍ସ ଖାଇବାକୁ ଦେଲେ ଡକ୍ଟର୍ସ, ମାନେ ଚୁଟି ପାଇଁ ନୁହଁ, ଇନ୍ ଜେନେରାଲ୍ ବି ପ୍ରେଗନେନ୍ସି ଟାଇମ୍ରେ ମଲ୍ଟିଭାଇଟାମିନ୍ସ ଖାଇବାକୁ ଦିଅନ୍ତି। ଆଉ ତାପରେ ବି ଆମେରିକାରେ କ'ଣ ନା ସେମାନେ ସବୁ ଲୋକମାନେ ତାଙ୍କର ଡାଏଟ୍ ଏତେ ପ୍ରପର୍ ନଥାଏ ନା, ସେମାନେ ସମସ୍ତେ ମଲ୍ଟିଭାଇଟାମିନ୍ ନିହାତି ପ୍ରିଫର୍ କରନ୍ତି। କିନ୍ତୁ ଆମେ ଇଣ୍ଡିଆରେ ଆମେମାନେ ଏମିତି ଜେନେରାଲ୍ ଡେରେ ମଲ୍ଟିଭାଇଟାମିନ୍ ଖାଉନା। କିନ୍ତୁ ଏଇଠି ଯେହେତୁ ସମସ୍ତେ ମଲ୍ଟିଭାଇଟାମିନ୍ ଖାଉଛନ୍ତି, ତ ମୁଁ ଭାବିଲି କି ହଁ, ମୁଁ ବି ମଲ୍ଟିଭାଇଟାମିନ୍ ଟ୍ରାଏ କରିଦେବି। ଗୋଟେ ଟ୍ୟାବଲେଟ୍ ପର୍ ଡେ ଆସେ ଏମିତି ଓମେନ୍ ମାନଙ୍କର, ନହେଲେ ଟୁ ଟ୍ୟାବଲେଟ୍ସ ପର୍ ଡେ, ଏମିତି ବହୁତ ଟାଇପ୍ର ମଲ୍ଟିଭାଇଟାମିନ୍ ଆସେ। ତ ମୁଁ ଭାବିଲି ମୁଁ ବି କିଛି ଟ୍ରାଏ କରିଦେବି। ତ ଭଲ ବ୍ରାଣ୍ଡର ଗୋଟେ ଆଣିକି ମଲ୍ଟିଭାଇଟାମିନ୍, ଜେନେରାଲ୍ ମଲ୍ଟିଭାଇଟାମିନ୍ ଆପଣ କେଉଁ ବି ଷ୍ଟୋରରୁ ନେଇପାରିବେ। ତ ମଲ୍ଟିଭାଇଟାମିନ୍ଟା ଆକ୍ଚୁଆଲି ବହୁତ ଭଲ ଆପଣଙ୍କର ଚୁଟିକୁ ହେଲ୍ଦି ରଖିବାରେ, ସ୍କିନ୍କୁ ହେଲ୍ଦି ରଖିବାରେ, ଏସବୁ ଜିନିଷରେ ମଲ୍ଟିଭାଇଟାମିନ୍ ବହୁତ କାମ ଦିଏ। ତ ଆପଣ ମଲ୍ଟିଭାଇଟାମିନ୍ଟା ରେଗୁଲାରଲି ୟୁଜ୍ କରୁଥିବେ, ମଲ୍ଟିଭାଇଟାମିନ୍ ୟୁଜ୍ କରିବା କେବେ ବନ୍ଦ କରିବେନି। ଆଉ ଗୋଟେ ଏଜ୍ ପରେ ଯେମିତିକି ହେଇଯାଉଛି 25, 30, 30 ପରେ ତ ଆପଣଙ୍କୁ ନିହାତି ମଲ୍ଟିଭାଇଟାମିନ୍ ସବୁଦିନ ଖାଇବା କଥା। ଦେନ୍ ରହିଗଲା ଭାଇଟାମିନ୍ ସି ଘରିକା ତ ଆଜିକାଲି ଆମେ ଖାଉଛୁ, ନହେଲେ କିଛି ନହେଲେ ଲେମ୍ବୁ ଏସବୁ ତ ଖାଉଛୁ। ଆମେ ଓଡ଼ିଆ ଲୋକ ଜେନେରାଲି ଲେମ୍ବୁ ଖାଉ, ଏସବୁ ଜିନିଷ ଖାଉ। ଆଉ ଗୋଟେ ଜିନିଷ ମେନ୍ ରହିଗଲା, ଏସବୁ ଜିନିଷ ତ ଆପଣ ମାନେ ଜେନେରାଲି ୟୁଜ୍ କରିବା କଥା, ଯେଉଁଥିପାଇଁ କି ମୋର ବି ମାନେ ଲିଓ ଜନ୍ମ ହେବା ପୂର୍ବରୁ ଚୁଟି ବହୁତ ଝଡ଼ା ହେଉଥିଲା, ମାନେ ବହୁତ ଝଡ଼ୁଥିଲା। କିନ୍ତୁ କ'ଣ ହେଲା ନା ଲିଓ ଜନ୍ମ ହେବା ପରେ ଯେତେବେଳେ କି ମାନେ ପୋଷ୍ଟପାର୍ଟମ୍ ଯେତେବେଳେ କି ଆପଣଙ୍କର ଚୁଟି ଜେନେରାଲି ଲୋକମାନଙ୍କର ଝଡ଼େ, ମୋର କ'ଣ ହେଲା ନା ଥିକ୍ ହେଇ ହେଇ ଚାଲିଲା, ମୋର ଭଲ ଚୁଟି ଆସିଗଲା। ମେ ବି ସେଇଟା ମଲ୍ଟିଭାଇଟାମିନ୍ର ଇଫେକ୍ଟ ଥାଇପାରେ। କିନ୍ତୁ ତା କିଛି ଦିନ ପରେ ଏଗେନ୍ ଝଡ଼ିବା ଷ୍ଟାର୍ଟ ହେଲା, ବହୁତ ଝଡ଼ୁଥିଲା।
ଦେନ୍ ମୁଁ ଓଡ଼ିଶା ପଳେଇଥିଲି ଯେତେବେଳେ, ସେତେବେଳେ ବି ମୋ ଚୁଟି ବହୁତ ଝଡ଼ୁଥିଲା। ତାପରେ ମୁଁ ଭାବିଲି କି ଆରେ, କ'ଣ କରିବା? ସେଠି ତ ମେନ୍ ପଲ୍ୟୁସନ୍ ବି ବହୁତ ଥାଏ, ଦେନ୍ ରହିଗଲା ଟ୍ରାଭେଲ୍ ବହୁତ ହେଉଥିଲା, ଖରା ବହୁତ ପଡ଼ୁଥିଲା। ଏସବୁ ସିଚୁଏସନ୍ରେ ନା ଚୁଟି ଟିକେ ଝଡ଼େ। ତ କ'ଣ କରିବା? ମୁଁ ବହୁତ ଟ୍ରାଏ କଲି କି କ'ଣ ଏମିତି ଗୋଟେ ହୁଅନ୍ତା କି ଚୁଟି ନ ଝଡ଼ନ୍ତା। ଦେନ୍ ମୁଁ ତାପରେ ଗୋଟେ କନକ୍ଲୁଜନରେ ଆସିକି ପହଞ୍ଚିଲି, ଯେଉଁଟାକି ମାନେ ଆପଣଙ୍କୁ କେହି ବି କହିବେନି, ଏଇଟା ଗୋଟେ ସିକ୍ରେଟ୍। ଆପଣ ନିହାତି ମାନେ ଏଇଟା ଟ୍ରାଏ କରିକି ଦେଖନ୍ତୁ। ତ ମୁଁ କ'ଣ କଲି ନା, ଯେଉଁଟାକି ମୁଁ ଅଲରେଡ଼ି ମୋର ଅନ୍ୟ ବ୍ଲଗ୍ସରେ ବି କହିସାରିଛି, କିନ୍ତୁ ବହୁତ ଜଣ ତଥାପି ମୋତେ କହୁଛନ୍ତି, "ଦିଦି, ହେୟାର କେୟାର ଟିପ୍ସ ଦିଅ।" ତ ମୁଁ ଭାବିଲି କି ମାନେ ଗୋଟେ ବ୍ଲଗ୍ରେ ପ୍ରପରଲି ମୁଁ କହିଦେଲେ ସମସ୍ତେ ଜାଣିଦେବେ କି ମୁଁ ଚୁଟି ପାଇଁ କ'ଣ କରେ। ତ ମୁଁ କ'ଣ କଲି, ଗୋଟେ ରାଇସ୍ ୱାଟର ଟ୍ରିଟମେଣ୍ଟ କରିକି ଚାଇନିଜ୍ ମାନେ କରନ୍ତି। ଚାଇନିଜ୍ ମାନଙ୍କର ତ ଚୁଟି ଆପଣ ଦେଖିଛନ୍ତି କେତେ ଭଲ ଥାଏ। ତ ଚାଇନାର ଗୋଟେ ଭିଲେଜରୁ ଷ୍ଟାର୍ଟ ହେଇଥିଲା ରାଇସ୍ ୱାଟର ଟ୍ରିଟମେଣ୍ଟ, ଯେଉଁଟାକି 300 ଇୟର୍ସ ଓଲ୍ଡ ସେଇ ଗୋଟେ ଟ୍ରିଟମେଣ୍ଟ, ଯେଉଁଥିରେ କି ଚାଇନାର ଲୋକମାନେ କ'ଣ କରନ୍ତି, ତାଙ୍କର ଝିଅମାନେ, ସେ ପୁରା ଗାଁର ଝିଅମାନେ, ତାଙ୍କର ସମସ୍ତଙ୍କର ଗୋଡ଼ ଯାଙ୍ଗେ ଚୁଟି, 5 ମିଟର, 6 ମିଟର ସେମିତି ଚୁଟି ସମସ୍ତଙ୍କର। ସେମାନେ କେଉଁ ସାମ୍ପୁ, କଣ୍ଡିସନର କିଛି ବି ୟୁଜ୍ କରନ୍ତିନି। ସେମାନେ କ'ଣ କରନ୍ତି, ରାଇସ୍, ସେମାନେ ଜାସ୍ମିନ୍ ରାଇସ୍ ୟୁଜ୍ କରନ୍ତି, କିନ୍ତୁ ଆମେମାନେ ନର୍ମାଲ୍ କେଉଁ ବି ରାଇସ୍ ୟୁଜ୍ କରିପାରିବା, ଯେମିତିକି ହେଇଯାଉ ଅରୁଆ ଚାଉଳ ହେଇଯାଉ, ଉଷୁନା ଚାଉଳ ହେଇଯାଉ, ଯାହା ବି ହେଇଯାଉ, ଆମେ ୟୁଜ୍ କରିପାରିବା। ତ ସେଇଟାକୁ ଆମେ କ'ଣ କରିବା? ବତୁରେଇ ଦେବା। ବତୁରେଇ ଦେବା, ଧୋଇକିରି ଗୋଟେ ଦୁଇଥର ତାକୁ ଆମେ ବତୁରେଇ ଦେବା। ବତୁରେଇଲା ପରେ 2 ଘଣ୍ଟା ପରେ, ଆରାଉଣ୍ଡ 2 ଘଣ୍ଟା ପରେ ୱାଟରଟା ତାର ସବୁ ନ୍ୟୁଟ୍ରିଏଣ୍ଟ ଆବଜର୍ଭ କରିଦେବ, ଯେଉଁଟାକି ଆମର ଚାଉଳରେ ଥିବ। ତ ନ୍ୟୁଟ୍ରିଏଣ୍ଟ ଆବଜର୍ଭ କରିଲା ପରେ ଆମେ ତାକୁ କ'ଣ କରିବା? ଛାଣିଦେବା, ଚାଉଳକୁ କାଢ଼ିଦେବା, ରୋଷେଇ କରିଦେବା, ନହେଲେ ଯାହା ବି ଫୋପାଡ଼ିବାନି ତ ରୋଷେଇ କରିଦେବା ଅବଭିୟସଲି। କିନ୍ତୁ ସେ ଯେଉଁ ପାଣିଟା ଆମେ ଛାଣିକି ରଖିଲେ, ସେଇଟା ଆମେ ଛାଣିକିରି ଗୋଟେ ବଟଲରେ ପୂରିକି ରଖିଦେବା। ଯେମିତି ଆମର ପ୍ରୋସେସ୍ ହେଉଛି ପଖାଳ ତିଆରି କରିବାର, ମାନେ ଫର୍ମେଣ୍ଟେସନ୍ ଯେଉଁ ପ୍ରୋସେସଟା ହେଉଛି, ଯେଉଁଥିପାଇଁ କି ଆମ ଓଡ଼ିଆ ଲୋକମାନଙ୍କର ଚୁଟି ଜେନେରାଲି ଭଲ ଥାଏ, କାହିଁକିନା ଆମେମାନେ ବହୁତ ପଖାଳ ଖାଉ। ଆପଣ ବିଶ୍ୱାସ କରିବେନି, it really works like a miracle. ତ ସେଇ ୱାଟରଟାକୁ ନା ଆପଣ ଷ୍ଟୋର୍ କରିକି ରଖିଦେବେ। ଷ୍ଟୋର୍ କରିକି ରଖିଲା ପରେ 2-3 ଦିନ ପରେ, ଆପଣଙ୍କ ଟେମ୍ପରେଚର୍ ଉପରେ ଡିପେଣ୍ଡ କରେ, ଯେମିତିକି ଏଠି ୟୁଏସ୍ରେ ଟେମ୍ପରେଚର୍ ଟିକେ କମ୍ ଥାଏ, ତ ଫର୍ମେଣ୍ଟ ହେବାକୁ ଟିକେ ଟାଇମ୍ ଲାଗେ। ତ ମୁଁ ଏମିତି 4-5 ଦିନ ରଖିଦିଏ ବାହାରେ, ଫ୍ରିଜ୍ରେ ରଖିବେନି, ବାହାରେ। ତ ଆପଣ ଖରା ହେଉଥିବ ବେଶୀ ଓଡ଼ିଶାରେ, ତ ଆପଣ 2 ଡେଜ୍ ରଖିଦେବେ। 2 ଡେଜ୍ ରଖିଲା ପରେ ସେ ପାଣିଟା ଯେତେବେଳେ ଖଟା ହେଇଯାଇଥିବ, ମାନେ ତା ଦେହରେ ବ୍ୟାକ୍ଟେରିଆ ଅଲରେଡ଼ି ଫର୍ମେସନ୍ ହେଇକି ଆସୁଥିବ, ଯେତେ ଦିନ ସେଟାକୁ ରଖିବେ ସେତେ ଭଲ। ମାନେ ଯେତେ ଦିନ ନୁହଁ, କେମିତି ମାସେ। ସେମାନେ ଚାଇନାରେ ଜେନେରାଲି ସେମାନେ 15 ଡେଜ୍ ଏମିତି କରିକି ରଖନ୍ତି। ତ ଆପଣ ଚାହିଁଲେ 3-4 ଦିନ ରଖିପାରିବେ। 3-4 ଦିନ ରଖିଲା ପରେ ତାକୁ କାଢ଼ିକି ତା ଦେହରେ ସେମାନେ ଟିକେ ଅଲଗା ପ୍ରୋସେସ୍ରେ କରନ୍ତି। ସେମାନେ ରାଇସ୍ ୱାଟରଟାକୁ ରାନ୍ଧନ୍ତି ଟି ଅଏଲ୍ ସାଙ୍ଗରେ, ବଟ୍ ଆମ ପାଖରେ ଟି ଅଏଲ୍ ତ ଆଭେଲେବଲ୍ ନୁହଁ, କିନ୍ତୁ ଆମ ପାଖରେ ତାଠୁ ବେଟର୍ ଜିନିଷ ଆଭେଲେବଲ୍ ଅଛି। ସେଟା ହେଲା coconut oil, pure coconut oil, ଯେଉଁଟାକି ଆପଣ ଘରେ ଚାହିଁଲେ ତିଆରି କରିପାରିବେ। ନହେଲେ କିଛି ଯଦି ଆପଣଙ୍କର ଟ୍ରଷ୍ଟେଡ୍ ସୋର୍ସ ଅଛି, ଯେଉଁମାନେ କି ପ୍ରପର୍ ପିଓର କୋକୋନଟ୍ ଅଏଲ୍ ଦେଉଛନ୍ତି, ଆପଣ ଜାଣିଛନ୍ତି, ସେଇଟାକୁ ଆଣିକି ତା ସାଙ୍ଗରେ ପକେଇକି ତା ଦେହରେ ଗୋଟେ ଦୁଇ ଚାମଚ, ତାପରେ ଆପଣ ତାକୁ ହେୟାରରେ ଆପ୍ଲାଏ କରିବେ। ଆପଣ ଚାହିଁଲେ ତାକୁ ଫୁଟେଇକିରି ବି ନେକ୍ସଟ ହେୟାରରେ ଆପ୍ଲାଏ କରିପାରିବେ, କିନ୍ତୁ ମୁଁ ଫୁଟାଇନି ଜେନେରାଲି। ଜଷ୍ଟ ମୁଁ ତେଲ 2 ସ୍ପୁନ୍ ତା ଦେହରେ ଆଡ଼୍ କରିକି ତାକୁ ହେୟାରରେ ନର୍ମାଲ୍ ଡେରେ, ଇନ୍ ଅ ଫାଇନ୍ ଡେ, ଯେତେବେଳେ ବି ଆପଣ ସାମ୍ପୁ କରିବାକୁ ଚାହୁଁଛନ୍ତି କି ଆପଣଙ୍କର ଛୁଟି ଅଛି। ଏଇଟା ବେଶୀ ଟାଇମ୍ ଟେକିଂ ପ୍ରୋସେସ୍ ନୁହଁ, ଆପଣଙ୍କୁ ଜଷ୍ଟ ହାଫ୍ ଆନ୍ ଆୱାର ଲାଗିବ। ତ ଆପଣ ଆରାମସେ ସେଇଟା ପୁରା ପାଣି ଭଳିଆ ଥାଏ, ତାକୁ ଚୁଟିରେ ଆପ୍ଲାଏ କରିଦେବେ। ଚୁଟିରେ ଆପ୍ଲାଏ କରିକି 30 ମିନିଟ୍ସ ଛାଡ଼ିଦେବେ। ଚୁଟିକୁ ନ୍ୟୁଟ୍ରିଏଣ୍ଟସ୍ ଆବଜର୍ଭ କରିବାକୁ ସେଇଥିରୁ କି କେଉଁ ବି ଜିନିଷ ଆପଣ ଚୁଟିରେ ଆପ୍ଲାଏ କରୁଛନ୍ତି, 30 ମିନିଟ୍ସ ଲାଗେ, 30 ମିନିଟ୍ସ ଠୁ ବେଶୀ ନୁହଁ। ଯଦି ବେଶୀ ଟାଇମ୍ ଯାକେ ଆପଣ ତାକୁ ଚୁଟିରେ ରଖୁଛନ୍ତି, ତ ଚୁଟି ଫାଟିବ, ଝଡ଼ିବ, ଏସବୁ ହେବ। ତ 30 ମିନିଟ୍ସ ମ୍ୟାକ୍ସିମମ୍ ରଖନ୍ତୁ। ରଖିକି ତାକୁ ଆରାମସେ ଯେମିତି ଆପଣ ସାମ୍ପୁ କଣ୍ଡିସନର କରିକି ଧୁଅନ୍ତି, ସେମିତି କରିକି ଧୋଇଦେବେ। ତ ଏଇ ଯେଉଁ ମେଥଡ଼ଟା ଆପଣ ଆପ୍ଲାଏ କରିବେ, ମାନେ ଚୁଟିରେ ଯେଉଁ ରାଇସ୍ ୱାଟରଟା ଆପ୍ଲାଏ କରିବେ, ସେଇଟା ଆପଣ ଲାଇକ୍ ବହୁତ ମାନେ ଫ୍ରିକ୍ୱେଣ୍ଟଲି ଆପ୍ଲାଏ କରିବେନି। ସେଇଟା ମାସକୁ ଏମିତି ଥରେ କି ଦୁଇଥର ଏମିତି କରିକି ଆପ୍ଲାଏ କରିବେ, ଆଉ ଆପଣଙ୍କୁ ରେଜଲ୍ଟ ୱିଦିନ୍ 1-2 ମନ୍ଥସ୍ ଦେଖିବାକୁ ମିଳିଯିବ। ତାକୁ ବେଶୀ ଆପ୍ଲାଏ କଲେ ଆପଣଙ୍କର କ'ଣ ହେବ? ପ୍ରୋଟିନ୍ ଓଭରଲୋଡ଼ ହେଇଯିବ, ଯେଉଁଥିପାଇଁ କି ଆପଣଙ୍କର ଚୁଟି ଫାଟିକି ଝଡ଼ିବ ଆଉ ଚୁଟିର ଅନଇଭେନ୍ ଗ୍ରୋଥ୍ ଷ୍ଟାର୍ଟ ହେଇଯିବ। ମାନେ ଯେମିତି ମାନେ ମୋଟା ପତଳା ମୋଟା ପତଳା ଏମିତି କରିକି ବଢ଼ିବ, ତାପରେ ଚୁଟି ଫାଟିଯିବ, ଝଡ଼ିବ ଏମିତି। ମାନେ ଫ୍ରିକ୍ୱେଣ୍ଟଲି ତାକୁ ଆପ୍ଲାଏ କରିବେନି, ୱାନ୍ ମନ୍ଥରେ ଥରେ କିମ୍ବା 15 ଡେଜ୍ରେ ଥରେ ଆପ୍ଲାଏ କରିବେ। ଆଉ ଆପଣଙ୍କୁ ଏଇଟା କଣ୍ଟିନ୍ୟୁଅସ୍ ଲାଇଫ୍ ଟାଇମ୍ ପାଇଁ ବି କରିବା ଦରକାର ନାହିଁ। ଏଇଟା ମୁଁ ବାସ୍ ବିଫୋର୍ 6 ମନ୍ଥସ୍ ମୁଁ 2 ମନ୍ଥସ୍ ପାଇଁ କରିଥିଲି ବାସ୍, ଆଉ ଏବେ ଯାକେ ବି ଇଫେକ୍ଟ ଅଛି। ତ ଆପଣ ସେମିତି 2 ମନ୍ଥସ୍ ପାଇଁ କରିପାରିବେ, ଏଗେନ୍ ଗ୍ୟାପ୍ ଦେଇଦେବେ 6-7 ମାସର, ଏଗେନ୍ 2 ମନ୍ଥସ୍ ପାଇଁ କରିଦେବେ, ଏମିତି କରିକି କରିବେ। ଆଉ ଆପଣଙ୍କୁ ଏତେ ଜଲ୍ଦି ରେଜଲ୍ଟ ଦେଖାଯିବ ନା, ବିଲିଭ୍ ମି, ମୁଁ କାନ ଯାକେ ଚୁଟି କାଟିକି ଆସିଥିଲି 2 ବର୍ଷ ତଳେ। ଦେଢ଼ ମାନେ 6 ମନ୍ଥସରେ ହିଁ ମୋର ଅଣ୍ଟା ଯାକେ ହେଇଯାଇଥିଲା। ତାପରେ ୱାନ୍ ଇୟର୍ରେ ମୋର ପୁରା ସେମ୍ ଏଇ ଲେନ୍ଥର ହିଁ ଚୁଟି ହେଇଯାଇଥିଲା, ଯେଉଁଟାକି ପୁରା ତଳ ଯାକେ। ତ ତାପରେ ମୁଁ ତ ଏବେ ଟ୍ରିମ୍ କରିଛି, ଆପଣ ଜାଣିଥିବେ, ଚୁଟି କାଟି ଦେଇଛି। ତାପରେ ଏଇଟା ବି ଜଲ୍ଦି ବଢ଼ିଯିବ। ମୁଁ ଯଦି ସେଇ ଟ୍ରିଟମେଣ୍ଟଟା କରେ, ତାହେଲେ ମୋର ୱିଦିନ୍ 15 ଡେଜ୍ ଆଉ ୱାନ୍ ମନ୍ଥ ବଢ଼ିଯିବ। ଯଦି ମୋତେ ଟାଇମ୍ ମିଳିଲା ତ ମେ ବି ମୁଁ କରି ବି ପାରେ। ତ ସେୟା ହେଲା କଥା। ତାପରେ ଆପଣ ଯେମିତି ନର୍ମାଲି ଆପଣ ଚାହିଁଲେ ଖାଲି ପାଣିରେ ବି ଚୁଟି ଧୋଇପାରିବେ। କିନ୍ତୁ ଖାଲି ପାଣିରେ ଯଦି ନ ଧୋଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ସାମ୍ପୁ ଲଗେଇକି ଧୋଇଦେବେ। ତାପରେ ଯେମିତି କଣ୍ଡିସନିଂ କରନ୍ତି, ସେମିତି କଣ୍ଡିସନିଂ କରିଦେବେ, ସରିଲା। ଆଉ ମେନ୍ କଥା, ଆଉ ଗୋଟେ କଥା ରହିଗଲା, କଣ୍ଡିସନିଂ ପାଇଁ ମୁଁ କ'ଣ ୟୁଜ୍ କରେ? ଚୁଟି ଧୋଇବା ପାଇଁ ତ ମୁଁ ରାଇସ୍ ୱାଟର୍ ଟ୍ରିଟମେଣ୍ଟ ୟୁଜ୍ କରେ। କଣ୍ଡିସନିଂ ପାଇଁ ମୁଁ ଜେନେରାଲି ୟୁଜ୍ କରେ ଦହି, ଘରେ ତିଆରି କରିଥିବା ଦହି। ତ ସେଇଟା ବହୁତ ଭଲ ଚୁଟି ପାଇଁ। ମୁଁ ଆକ୍ଚୁଆଲି କ'ଣ କରେ, ଆଗେ ହ୍ୱାଇଟ୍ ରାଇସ୍ ୱାଟର୍ଟା ଲଗେଇଲା ପରେ ତାପରେ ମୁଁ ସାମ୍ପୁ କରିଦିଏ। ସାମ୍ପୁ କରିକିରି ଦେନ୍ ଏଗେନ୍ ମୁଁ କ'ଣ କରେ, ନାଇଁ ନାଇଁ, ସରି, ମୁଁ ଆଗେ ରାଇସ୍ ୱାଟର୍ ଆପ୍ଲାଏ କରିଲା ପରେ ଟିକେ ଚୁଟି ଡ୍ରାଏ ହେଇଯାଏ। ଟିକେ ରାଇସ୍ ୱାଟର୍ ଆପ୍ଲାଏ କଲେ ଟିକେ ଚୁଟି ଡ୍ରାଏ ହୁଏ। ଡ୍ରାଏ ହେଇଗଲା ପରେ ମୁଁ ଦେନ୍ ଦହିରେ ଚୁଟିଟାକୁ ଭଲସେ 15-20 ମିନିଟ୍ସ ଛାଡ଼ିଦିଏ ରାଇସ୍ ୱାଟର୍କୁ। ତାପରେ ମୁଁ ଦହିକୁ ଭଲସେ ମୁଣ୍ଡରେ ମସାଜ କରିଦିଏ। ଦହିକୁ ମସାଜ କରିକି ମୁଁ ଏଗେନ୍ 20 ମିନିଟ୍ସ ଏମିତି ଛାଡ଼ିଦିଏ। ଦେନ୍ ମୁଁ ତାକୁ ଭଲସେ ସାମ୍ପୁ, ଦେନ୍ କଣ୍ଡିସନର୍। ଆପଣ ଚାହିଁଲେ କଣ୍ଡିସନର୍ ସ୍କିପ୍ ବି କରିପାରିବେ, କିନ୍ତୁ ମୁଁ ସାମ୍ପୁ ଆଉ କଣ୍ଡିସନର୍ ଦୁଇଟା ଲଗେଇକି ଧୋଇଦିଏ। ଏଇଟା ହେଲା ମାନେ ମୋର ପୁରା ରିଅଲ୍ ଟ୍ରୁଥ୍, କ'ଣ ମୁଁ କରେ ଚୁଟି ପାଇଁ। ଆକୁ ଛାଡ଼ିଦେଲେ ମୁଁ ମାନେ ଗୋଟେ ବି ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ ଏମିତି କିଛି ଚୁଟିରେ ୟୁଜ୍ କରେନି, କି ମୁଁ ଗୋଟେ ବି ଏମିତି ଟ୍ରିଟମେଣ୍ଟ କି ଥେରାପି ଏମିତି କିଛି ବି ୟୁଜ୍ କରେନି। ଏଇଟା ପୁରା ଫ୍ରି ଅଫ୍ କଷ୍ଟ ଆଉ ପୁରା ଇଜିଲି ଆଭେଲେବଲ୍ ଆଟ୍ ହୋମ୍। ସମସ୍ତଙ୍କ ଘରେ ଦହି ଥିବ, ସମସ୍ତଙ୍କ ଘରେ ରାଇସ୍ ଥିବ। ଆପଣ ରାଇସ୍ ୱାଟର୍ ଆରାମସେ ଘରେ ବନେଇ ପାରିବେ। ତ ଏଇ ଜିନିଷ ହିଁ ମୁଁ ୟୁଜ୍ କରେ। ଆଉ ବହୁତ ପୂର୍ବରୁ କଲେଜ ଟାଇମ୍ରେ ଯେତେବେଳେ ଥିଲି, ସେତେବେଳେ ମୁଁ ଅଣ୍ଡା ଲଗେଇଥିଲି, ଅଣ୍ଡା ଏଗ୍ ହ୍ୱାଇଟ୍ ଲଗେଇଥିଲି। ସେଇଟା ବି ଭଲ କାମ ଦିଏ, କିନ୍ତୁ ସେଇଟା ବହୁତ ହ୍ୟାସଲ୍, ମାନେ ଆପଣଙ୍କ ଚୁଟି ସ୍ମେଲ୍ ହେବ। ଦେନ୍ ଚୁଟିରେ ଯଦି ଆପଣ ହଷ୍ଟେଲ ଫଷ୍ଟେଲ ରହୁଛନ୍ତି, ଚୁଟିରେ ଉଙ୍କୁଣି ହେଇଯିବ, ନିଖ ହେଇଯିବ, ସେସବୁ ଜିନିଷ ପାଇଁ ଅଣ୍ଡା ଫଣ୍ଡା ଲଗେଇଲେ। ତ ମୁଁ ସେ ଜିନିଷ ଆଉ କଲିନି। ମୁଁ କହିଲି ନାଇଁ, ଏଇଟାକୁ ଛାଡ଼ିକି ଆଉ କ'ଣ ମୁଁ ମାନେ ହେୟାର୍ ପାଇଁ କରିପାରିବି? କାହିଁକିନା ମୋର ହେୟାର୍ ଫଲ୍ ଯେତେବେଳେ ହେଲା ନା, ମୁଁ ପୁରା ବାୟା ହେଇଗଲି, ମୁଁ କ'ଣ କରିବି, କ'ଣ କରିବି? ବଟ୍ ମୁଁ ମାନେ ବିଲକୁଲ ବି କେଉଁ ବି ହାଲତରେ ଅଣ୍ଡା, ମନ୍ଦାର ଫୁଲ, ମନ୍ଦାର ପତ୍ର ଏସବୁ ଲଗେଇବାକୁ ଚାହୁଁନଥିଲି, କାହିଁକିନା ସେଇଟା ସବୁ ଲଗେଇଲା ମାନେ ଗୋଟେ ଦିନ ଗଲା। ଏତେ ଥର ଆପଣଙ୍କୁ ଚୁଟି ଧୋଇବାକୁ ପଡ଼ିବ, ଚୁଟିରୁ ସ୍ମେଲ୍ ଆସିବ, ଦେନ୍ ଚୁଟିରେ ହେଇଯିବ, ନିଖ ହେଇଯିବ। ଦେନ୍ ରହିଗଲା ଆପଣଙ୍କର ଚୁଟିରୁ ଯଦି ଆପଣ ମନ୍ଦାର ପତ୍ର କି ଫୁଲ ଲଗାଉଛନ୍ତି, ଚୁଟି ଧୋଇ ଧୋଇ ଆପଣଙ୍କ ସେଇ ଚୁଟିରୁ ବାହାରୁଥିବ। ତ ଆପଣ ଯଦି ଅଫିସ୍ ଯାଉଛନ୍ତି, କାମ କରୁଛନ୍ତି, ଆପଣଙ୍କୁ କିଛି ଜିନିଷ ଦରକାର ଯେଉଁଟାକି କ୍ୱିକ୍। ତ ଏଇଟା ହେଲା ବହୁତ ହି କ୍ୱିକ୍ ଆଉ ବହୁତ ଇଜି ଆଉ ଫ୍ରି ଅଫ୍ କଷ୍ଟ। ତ ଏଇଟା ଥିଲା ମୋର ସିକ୍ରେଟ୍ ଅଫ୍ my hair. ଆପଣଙ୍କୁ ଆଶା କରୁଛି ନିହାତି କାମ ଦେବ, କାହିଁକିନା ମୁଁ ଯେତେ ଜଣଙ୍କୁ କହିଛି ସମସ୍ତଙ୍କର ରେଜଲ୍ଟ ଦେଖାଇଛି ଆଉ ବହୁତ ବଢ଼ିଆ ରେଜଲ୍ଟ, ଯେତେ ଜଣଙ୍କୁ ବି ମୁଁ ଟିପ୍ସ ଦେଇଥିଲି। ଆଉ ଇଭେନ୍ ମୁଁ ମୋ ପୁଅ ପାଇଁ ବି ଆପ୍ଲାଏ କରିଛି। ଲିଓର କିଛି ଚୁଟି ନଥିଲା ଜନ୍ମ ହେଲା ବେଳେ। ସମସ୍ତେ କହିଲେ କି କିଛି ଚୁଟି ନଥିବ, ମାନେ ଜନ୍ମ ହେଲା ବେଳେ ଥିଲା, ତାପରେ ଝଡ଼ିଗଲା, ପୁରା ନଣ୍ଡା ହେଇଯାଇଥିଲା ଆଉ କିଛି ଟୋଟାଲି ଚୁଟି ନଥିଲା। ଦେନ୍ ମୁଁ ମୋ ପାଇଁ ଯେତେବେଳେ ଆପ୍ଲାଏ କରେ, ତା ପାଇଁ ବି ଆପ୍ଲାଏ କରିଦିଏ ଆଉ ତାର ବି ବଢ଼ିଆ ରେଜଲ୍ଟ ଦେଖାହେଲା। ଆଉ ଏଇଟା ପୁଅମାନଙ୍କ ପାଇଁ ବି କାମ ଦେବ, ଝିଅମାନଙ୍କ ପାଇଁ ବି କାମ ଦେବ, ଛୁଆମାନଙ୍କ ପାଇଁ ବି କାମ ଦେବ। ଆଉ ଏଇଟା ହାର୍ମଲେସ୍, କାହା ପାଇଁ ବି ୟୁଜ୍ କରିପାରିବେ, କିଛି ଖରାପ ନାହିଁ। କାହା ପାଇଁ ବି ଚୁଟି ଆଣିବାକୁ ଚାହୁଁଛନ୍ତି, ୟୁଜ୍ କରିପାରିବେ, କିଛି ବି ଖରାପ ନାହିଁ, ବହୁତ ବଢ଼ିଆ କାମ ଦେବ। ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ ଆପଣଙ୍କ ପାଇଁ କାମ ଦେଲା କି ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ମୋତେ କମେଣ୍ଟସରେ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଅଗେନ୍ କହୁଛି, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ। ଆଉ କିଛି ବି ଡାଉଟ୍ ରହିଲା ଏଇ ପ୍ରୋସେସ୍ ବିଷୟରେ, ମୋତେ ନିହାତି କମେଣ୍ଟସରେ ପଚାରିବେ। ମୁଁ ଯଦି କିଛି ମିସ୍ କରିଦେଇଥାଏ କି ଆପଣଙ୍କୁ କିଛି ବି ଡାଉଟ୍ ଥାଏ, ମୋତେ ନିହାତି କମେଣ୍ଟସରେ ପଚାରିବେ, ତ ମୁଁ କ୍ଲିୟର୍ କରିପାରିବି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.